ହ୍ୟାଲୋ ଏଭ୍ରିୱାନ୍, ଆଜି ହଉଛେ ଡିସେମ୍ବର 31 ତାରିଖ। ଟାଇମ୍ ହେଇଗଲାନ, ଏଇଟା ଦେଖୁନ୍, 10:55 ହେଇଗଲାନ। ବେଲେ ମୁଇଁ ଏଇଟା 12 ବଜେ କେକ୍ କାଟମି ନ୍ୟୁ ଇୟର୍ ଲାଗି, ସେଥିଲାଗି ମୁଇଁ ଏଇଟା ଆଜି କେକ୍ ବନାମି। ଚାଲୁନ୍ ଦେଖମା ମୁଇଁ କେନ୍ତା କେକ୍ ବନଉଛେଁ ଯେ। ଦେଖୁନ୍, ମୁଇଁ ଏଇଟା ଗୋଟେ ବାଉଲ୍ ନେଇଯାଇଛେଁ, ସେଥିରେ ମୁଇଁ ଏଇଟା ସୁଜି 1 କପ୍ ଦେଇଦେମି। ମୁଇଁ ଏଇଟା ସୁଜିରେ ଆଜି କେକ୍ ବନାମି। ଏଇଟା ଦେଖୁନ୍, ମୁଇଁ ବାରିକ ସୁଜି ନେଇଛେଁ। ଆପଣମାନଙ୍କର ଯଦି ମୋଟା ସୁଜି ଥିବା ବେଲେ ସେଟାକେ ଗ୍ରାଇଣ୍ଡିଙ୍ଗ କରି କରି ନେବେ। ଏବେ ମୁଇଁ ଏଇଟା ସୁଜି ଗିନାରେ ଦେଇଦେଲି, ଆଉ ଏଇଟା ମୁଇଁ ଗୁରସ୍ ଦେଇ ଦେଇଛେଁ 3/4 କପ୍। ସେଟାକେ ଟିକେ ଟିକେ ଦେଇକରି ଆମେ ମିଶାମା। ଏବେ ଭଲ୍ କରି ଏଇଟା ମିଶେଇଦେଲି, ସେ ଆଉ ଟିକେ ଯେନ୍ ଗୁରସ୍ ଥିଲା। ଦେଖୁନ୍, ଏଇଟା ଭଲ୍ କରି ଫେଣ୍ଟି ଦେଲି। ଆଉ ସେଟାକେ ଏବେ ମୁଇଁ ଏଇଟା ଢାପି କରି ରଖିଦେମି 10ରୁ 15 ମିନିଟ୍ ଲାଗି। ଦେଖୁନ୍, ଏଇଟା 15 ମିନିଟ୍ ହେଇଗଲା। ଏବେ ଏଇଟାକେ ଆମେ ସୁଜିକେ ମୁଇଁ ଭଲ୍ କରି ଏଇଟା ଘାଣ୍ଟି ଦଉଛେଁ ଟିକେ। ଏବେ ଏଥିରେ ମୁଇଁ ଦେଇ ଦଉଛେଁ ଏଇଟା ମଇଦା 1/2 କପ୍, ଆଉ ଚିନି ଦେଇ ଦଉଛେଁ ଗୁଣ୍ଡ କରି କରି 3/4 କପ୍। ଆଉ ଏଇଟା ଗୁରସ୍ ଦେଇ ଦଉଛେଁ 1/4 କପ୍। ସେଟା ଆଉ ଟିକେ ଗୁରସ୍ ଦେଇ ଦେଇକରି ଏଇଟା ମିଶାମା ଭଲ୍ କରି। ଏବେ ଏଇଟା ପୁରା ଘାଣ୍ଟି ଦେଲି। ଏବେ ଏଥିରେ ମୁଇଁ ତେଲ୍ ଦେଇ ଦଉଛେଁ 1/4 କପ୍। ସେଟାକେ ତେଲ୍ ଯେନ୍ତା ପୁରା ମିଶିଯିବା, ସେଟାକେ ସେତେବେଲେ ତକ ଘାଣ୍ଟି ଦେମା। ଏବେ ମୁଇଁ ଏଥିରେ ଏଇଟା ବେକିଂ ପାଉଡ଼ର ଦେଇଦେମି 1.5 ଟେବୁଲ୍ ସ୍ପୁନ୍। ଆଉ ମୁଇଁ ସେଥିରେ ସଲ୍ଟ ଦେଇଦେମି ଗୋଟେ ପିଞ୍ଚ ନ, ଆର୍ ବେକିଂ ସୋଢ଼ା 1/2 ଟେବୁଲ୍ ସ୍ପୁନ୍ ଦେଇଦେମି। ଆଉ ଭେନିଲା ଏସେନ୍ସ, ଯେହେତୁ ଆମେ ସ୍ପଞ୍ଜି ଭେନିଲା କେକ୍ ବନଉଛୁଁ ବେଲେ ସେଥିରେ ମୁଇଁ ଏଇଟା ବି 1 ଟେବୁଲ୍ ସ୍ପୁନ୍ ଦେଇ ଦେଇଛେଁ ଭେନିଲା ଏସେନ୍ସ। ଆଉ ଏଟାକେ ଆମେ ଭଲ୍ କରି ପୁରା ମିଶେଇଦେମା ସେଟାକେ। ଦେଖୁନ୍, କେଡ଼େ ସୁନ୍ଦର ହେଇଗଲା ଆମର ବେଟର୍ ପୁରା। ଏନ୍ତା ଏତ୍କିରି ରଖ୍ବେ, ଏତ୍କିରି ଥିକନେସ୍ ରଖ୍ବେ, ଆଉ ବେଶୀ ନି ପାଏନ୍ କରବେ ଏଟାକେ। ଏବେ ମୁଇଁ ଏଇଟା ଗୋଟେ କେକ୍ ଟିନ୍ ନେଇଯାଇଛେଁ, ସେଥିରେ ମୁଇଁ ଏଇଟା ବଟର୍ ପେପର୍ ଦେଇ ଦେଇଛେଁ, ସେଥିରେ ତେଲ୍ ଲଗେଇଦେଲି ପହେଲା। ବଟର୍ ପେପର୍ ଉପରେ ବି ଭଲ୍ କରି ତେଲ୍ ଦେଇଦେମା ଆମେ। ଆଉ ଏବେ ଯେନ୍ ସେ ବେଟର୍ ବନେଇଛୁ, ସେଟାକେ ଆମେ ଏଥିରେ ରୁକିଦେମା ଏଥିରେ ସବୁ। ଏବେ ଏଇଟା ଆମେ ଭଲ୍ କରି ଦୁଇ ତିନି ଥର ଏଟାକେ ହଲେଇ ଦେମା, ଆଉ ଯେନ୍ତା ପବନ ନି ପଶବା ବୋଲିକରି, ଭଲ୍ ହେବା, ଲଙ୍ଗସ ହେବା ବୋଲିକରି। ଆଉ ଏବେ ଏଥିରେ ମୁଇଁ ଟୁଟି ଫ୍ରୁଟି ଦେଇ ଦଉଛେଁ, ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଯେହେତୁ ଆମେ ଭେନିଲା ସ୍ପଞ୍ଜି କେକ୍ ବନଉଛୁ ବେଲେ ଆମେ ଭଲ୍ ଠିକ୍ ମେଜରମେଣ୍ଟରେ ବନାମା ବେଲେ ବହୁତ ବଢ଼ିଆ ହେବା। ଦେଖୁନ୍, ଏଇଟା ମୁଁ ଏଇଟା ଡେକ୍ଚି ପ୍ରି ହିଟ୍ କରି କରି ରଖିଦେଇଥିଲି ଏଇଟା ଆଗ ଗ୍ୟାସ୍ ଥି ନୁନ୍ ଦେଇ ଦେଇକିରି, ସେଥିରେ ଗୋଟେ ଷ୍ଟାଣ୍ଡଟେ ଦେଇକିରି। ଏବେ ଏଇଟା ଆମର ସେଟା ମୁଇଁ 35ରୁ 40 ମିନିଟ୍ ଲାଗି କେକ୍ ବନାମା। ଆଉ ଦେଖୁନ୍, 40 ମିନିଟ୍ ପରେ କେକ୍ ହେଇଗଲା। ଗୋଟେ କାଠିରେ ଆମେ ଚେକ୍ କଲି ମୁଇଁ, ପୁରା କାଠିରେ ବିଲକୁଲ କେକ୍ ନି ଲଟକି। ଦେଖୁନ୍, ସେଥିଲାଗି ଆମର କେକ୍ କେତେ ସୁନ୍ଦର ହେଇଛେ। ଏବେ ବଟର୍ ପେପର୍କେ ଅଲଗେଇ ଦେଲି, ପୁରା ଥଣ୍ଡା ହେଇଗଲା ଯେନ୍ତା ଏଇଟା। ଦେଖୁନ୍, କେଡ଼େ ସୁନ୍ଦର ପୁରା ସ୍ପଞ୍ଜି ହେଇଛେ। ଏବେ ଏଇଟା ସିଧା କରିଦେମା। ଆଉ ଏଇଟା ମୁଇଁ କେକ୍ ଉପରେ ସଜାବାର୍ ଲାଗି ଏଇଟା ଫୁଡ଼୍ କଲର୍ ତିନିଟା କଲର୍ ଦେଇକିରି ସେଥିରେ ମୁଇଁ କର୍ଣ୍ଣଫ୍ଲୋର୍ ଦେଇକିରି ବନେଇଛେଁ ଜେଲି। ଦେଖୁନ୍, ରେଡ଼ି ହେଇଗଲା ଏଇଟା ଆମର୍ ନ୍ୟୁ ଇୟର୍ ସ୍ପେଶାଲ୍ କେକ୍। ଏବେ ଏଇଟା ଆମେ କେକ୍ କାଟମୁ। Happy New Year! Happy New Year! ଭିଡ଼ିଓକେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। Thank you for watching. Bye.